କଲବଲ କଲାଣି ଉପନିର୍ବାଚନ। ନେତାଙ୍କ ଦଖଲରେ ହୋଟେଲ ଲଜ୍। ତିନିଗୁଣା ବଢ଼ିଛି ଘର ଭଡ଼ା। ବିଜେଡି ନେତାଙ୍କୁ ନାମ ଦେଇଦେଲେ ଜୟ। ନୂଆପଡ଼ା ବିଧାନସଭା ଆସନ ଲାଗି ଉପନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି। ଏହା ଭିତରେ ନୂଆପଡ଼ାରେ ଘରଭଡ଼ା ମିଳିବା ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି, ଯାହାର ସମାଧାନ ପାଇଁ ପୂର୍ବରୁ ଚିନ୍ତା କରାଯାଇ ନାହିଁ। ରାଜ୍ୟ ସ୍ତରରୁ ଆସିଥିବା ବଡ଼ ନେତାମାନେ ନିଜର ଆରାମଦାୟକ ରହଣି ପାଇଁ ଯେଉଁଠି ଭଲ ଘର ମିଳିଲା, ସେଠାରେ ଅଧିକ ଭଡ଼ା ଦେଇ ସେହି ସ୍ଥାନରୁ ହାତେଇ ନେଇଛନ୍ତି। ତେବେ ପ୍ରାୟ ସବୁ ହୋଟେଲରେ ଲଜ୍ ବୁକ୍ ହୋଇ ରହିଛି। ତେବେ ଫଳରେ ଏହାର ପ୍ରଭାବ ଏବେ ସାଧାରଣ ଜନତାଙ୍କୁ ଭୋଗିବା ପାଇଁ ପଡୁଛି। ନୂଆପଡ଼ା ଜିଲ୍ଲାରେ ସେଭଳି ବଡ଼ ହୋଟେଲ ନଥିବା ବେଳେ ଯେଉଁ କେତୋଟି ଛୋଟ ଛୋଟ ଲଜ୍ ରହିଛି, ସେସବୁ ବିଭିନ୍ନ ଦଳର ନେତାମାନେ ହାତେଇ ନେଇଛନ୍ତି। ତେଣୁ କୌଣସି ଜରୁରୀ କାର୍ଯ୍ୟରେ ନୂଆପଡ଼ାକୁ ଗସ୍ତ କରୁଥିବା ବ୍ୟବସାୟୀ, ସାଧାରଣ ଲୋକେ ଘରଭଡ଼ା ନ ପାଇ ଅସୁବିଧାର ପରିସ୍ଥିତିର ସମ୍ମୁଖୀନ ହୋଇଯାଉଛନ୍ତି। କୌଣସି ବ୍ୟକ୍ତି ସ୍ୱାସ୍ଥ୍ୟ ସେବା ପାଇଁ ଆସୁଥିଲେ ଘର ନ ପାଇ ନାନା ପ୍ରକାରର ହଇରାଣ ହରକତ ହେଉଛନ୍ତି। ଓଡ଼ିଶାର ସୀମାନ୍ତବର୍ତ୍ତୀ ଛତିଶଗଡ଼ ରାଜ୍ୟର ଯାହାକି ରସେଲା ଗାଁର ଜଣେ ବ୍ୟକ୍ତି ରବିବାର ଦିନ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ଲାଗି ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ଡାକ୍ତର ତାଙ୍କ ସ୍ତ୍ରୀଙ୍କର ଚିକିତ୍ସା ଲାଗି 3 ଦିନ ଏଠାରେ ରହିବା ପାଇଁ ପ୍ରସ୍ତାବ ଦେଇଥିଲେ। ହେଲେ ନୂଆପଡ଼ାର ଉପନିର୍ବାଚନ ଯୋଗୁଁ ଏଠାରେ ସୃଷ୍ଟି ହୋଇଥିବା ଘରଭଡ଼ା ସମସ୍ୟା ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ସାଧାରଣ ଲୋକଙ୍କ ପାଇଁ ଏ ବାବଦରେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଯାହାକି ଅଦୂର ଦୃଷ୍ଟିକୁ ନେଇ ସେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ନୂଆପଡ଼ା ଭିତରେ ଯେଉଁ ଘରଭଡ଼ା ଉପନିର୍ବାଚନ ଘୋଷଣା ପୂର୍ବ ଯାଏ 2ରୁ 3 ହଜାର ଟଙ୍କା ପର୍ଯ୍ୟନ୍ତ ରହୁଥିଲା, ତାହା ବର୍ତ୍ତମାନ ଦୁଇଗୁଣା ବଢ଼ିଯାଇଛି। Bureau report, Odisha press live.